ୱାକଫ ବିଲ୍କୁ ନେଇ ଦଳରେ ଉଠିଥିବା ଝଡ଼ ମଧ୍ୟରେ ନବୀନ ପଟ୍ଟନାୟକ ନବମ ଥର ବିଜୁ ଜନତା ଦଳର ସଭାପତି ନିର୍ବାଚିତ ହୋଇଛନ୍ତି। ଶନିବାର ଦଳୀୟ କାର୍ଯ୍ୟାଳୟ ଶଙ୍ଖ ଭବନରେ ଅନୁଷ୍ଠିତ ହୋଇଥିବା ସାଂଗଠନିକ ନିର୍ବାଚନ 2025ରେ ନବୀନ ସଭାପତି ନିର୍ବାଚିତ ହେବା ପରେ ଦଳର ସମସ୍ତ କର୍ମୀମାନେ ଫୁଲ ତୋଡ଼ା ଦେଇ ଶୁଭେଚ୍ଛା ଜଣାଇଥିଲେ। ତେବେ ଏହି ଅବସରରେ ଦଳର ରାଜ୍ୟସଭା ଏମ୍ପି ମୁନା ଖାନ ଏପରି କରିଥିଲେ, ଯାହା ନବୀନଙ୍କୁ ଅପ୍ରସ୍ତୁତ କରି ପକାଇଥିଲା। ଏକ ପ୍ରକାର କହିଲେ 24 ବର୍ଷ କ୍ଷମତାରେ ଥିବା ନବୀନ ଏହି ଅବସ୍ଥା ଦେଖିବେ ବୋଲି କେବେ ବି ଭାବିନଥିବେ, କିନ୍ତୁ ଶନିବାର ଦିନ ତାହା ହିଁ ଘଟିଥିଲା। ରାଜ୍ୟସଭା ଏମ୍ପି ମୁନା ଖାନ ନବୀନଙ୍କୁ ପୁନଃ ସଭାପତି ନିର୍ବାଚିତ ହେବା ଖୁସିରେ ଭାରତୀୟ ଜନତା ପାର୍ଟିର ନିର୍ବାଚନ ସଂକେତ ପଦ୍ମ ଫୁଲ ଉପହାର ଦେଇଥିଲେ। ଦୀର୍ଘ ବର୍ଷର ଆନୁଗତ୍ୟ, ଶୃଙ୍ଖଳା ଏବଂ ନବୀନଙ୍କ ପ୍ରତି ସମସ୍ତ ଶ୍ରଦ୍ଧାକୁ ନିଜ ଧର୍ମ ପାଇଁ ଭୁଲିଯାଇ ମୁନା ଯେଉଁ ଢଙ୍ଗରେ ନବୀନଙ୍କ ହାତରେ ପଦ୍ମଫୁଲ ଦେଲେ, ଏହାଠୁ ବଳି ଅପମାନ କେହି ଦେବାକୁ ସାହସ ବି କରିନଥିବେ। ଏହାକୁ ଏକ ଛୋଟ ଘଟଣା ଭାବରେ ଆଦୌ ବିବେଚନା କରାଯାଇ ପାରିବ ନାହିଁ, କାରଣ ୱାକଫ ବିଲ୍ ଭୋଟିଂ ଆରମ୍ଭ ପୂର୍ବରୁ ନବୀନ ନିଜ ଦଳର ଏମ୍ପିମାନଙ୍କୁ ଅତ୍ୟନ୍ତ ଦ୍ୱନ୍ଦ୍ୱରେ ପକାଇ ଦେଇଥିଲେ। ଫଳରେ ଦଳର ଭୋଟ ଭାଙ୍ଗି ଯାଇଥିଲା, ଯାହାକୁ ନେଇ ଅନେକ ବରିଷ୍ଠ ଖୋଲାଖୋଲି ଭାବରେ ବିରୋଧ କରିଥିଲେ, କିନ୍ତୁ ସେମାନଙ୍କୁ ଏହାର ଫଳ ବି ଭୋଗିବାକୁ ପଡ଼ିଥିଲା। ସଭାପତି ନିର୍ବାଚନ କାର୍ଯ୍ୟକ୍ରମରେ ବରିଷ୍ଠ ନେତାମାନଙ୍କୁ ଶଙ୍ଖ ଭବନକୁ ଆମନ୍ତ୍ରଣ କରାଯାଇ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।